ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ବିନା ବିରିରେ ବରା। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟ ଲାଗିଥାଏ। ବହୁତ କମ୍ ସମୟ ଏବଂ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଆଜି ଆମେ ବିନା ବିରିରେ ବରା କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଏପରି ମୁଢ଼ି ନେବା। ମୁଢ଼ି 4-5 ଗିନା ନେବା। ଏପରି ଚାରି ଗିନା ନେଇକରି ପାଣିରେ ପକାଇବା। ପ୍ରଥମେ ମୁଁ ପାଣି ରଖିଛି, ପାଣିରେ ପକାଇ ଦେଉଛି। ଆକୁ ଭଲସେ ଧୋଇବା ମୁଢ଼ିକୁ ଆମେ। ଦେଖନ୍ତୁ, ଏପରି ମୁଢ଼ିକୁ ମୁଁ ଧୋଉଛି। ତାର ଯେଉଁ ଧୂସର ଅଂଶଟା ଏଥିରେ ରହିଯିବ, ହ୍ୱାଇଟ୍ ହ୍ୱାଇଟ୍ ଅଂଶ ଥାଉଛି, ସେ ହ୍ୱାଇଟ୍ ରହିଯିବ ଏ ପାଣିରେ, ଆଉ ଯାହା ବି ଥିବ ଏଥିରେ ରହିଯିବ। ଏପରି ଭଲସେ ଧୋଇଦେବା। ପ୍ରଥମେ ଭଲସେ ଧୋଇକିରି ଆକୁ ଏପରି ମୁଠା ମୁଠା କରିକିରି ଚୁପୁଡ଼ିକିରି ବାହାର କରିବା, ଗୋଟେ ଜାଗାକୁ ବାହାର କରିବା। ଦେଖନ୍ତୁ, ଏପରି ବାହାର କରିଦେଉଛି। ଯେଉଁଟା ସୁବିଧା ହେବ ସେଇଟାରେ ଆପଣମାନେ ଏପରି ବଡ଼ ଜାଗାରେ କଲେ ହିଁ ତାକୁ ଚକଟିବାକୁ ସୁବିଧା ହେବ, ଚକଟିବା ପାଇଁ ସୁବିଧା ହେବ। ଏପରି ସବୁ ଯାକ ବାହାର କରିଦେଇ ସେଥିରେ ଆମେ ବେସନ ଗୋଟେ କପ୍ ପକାଇବା। ଗୋଟେ କପ୍ରୁ କମ୍, ଗୋଟେ କପ୍ରୁ କମ୍ ହିଁ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା। ଆପଣ ଚାହିଁଲେ ଗ୍ରୀନ୍ ଚିଲି ମଧ୍ୟ ପକାଇ ପାରିବେ। ମୁଁ ଚିଲି ନ ପକାଇକିରି ଲଙ୍କା ପାଉଡ଼ର ପକାଇ ଦେଉଛି। ସେଥିରେ ଆମେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ମୁଁ ପିଆଜ କାଟିକି ରଖିଥିଲି, ଏଥିରେ ଆମେ ପକାଇଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ ଆଉ କଞ୍ଚା ଲଙ୍କା ମଧ୍ୟ ଏଥିରେ ପକାଇ ପାରିବେ। ଆଉ ଏହିପରି ସବୁ ଯାକ ପକାଇଦେବା। ସେଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା, ବହୁତ କମ୍ ହିଁ କର୍ଣ୍ଣଫ୍ଲୋର୍ ପକାଇବା। ଏସବୁ ପକାଇ ସାରିଲେଣି, ଏବେ କର୍ଣ୍ଣଫ୍ଲୋର୍ ଟିକେ ଅଳ୍ପ ହିଁ ପକାଇବା ବାଇଣ୍ଡିଙ୍ଗ ଆସିବା ପାଇଁ। ଦେଖନ୍ତୁ, ଏଥିରେ ପକାଇ ଦେଇଛି। ଆକୁ ଭଲସେ ମିକ୍ସ କରିଦେବା। ଏପରି ମିକ୍ସ କରିଦେଉଛି। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି, ଏପରି 2-3 ଚାମଚ ପାଣି ଦେଇକିରି ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏହିପରି ହେଇଛି। ମୁଁ ପାଣି ନ ପକାଇକିରି ଆକୁ ଏପରି ମୁଠା ମୁଠା କରି ଚକଟୁଛି। ଇଏ ଆମର ହେଉନି। ଏଥିରେ ଆମେ ଏପରି 2-3 ଚାମଚ ହିଁ ପାଣି ପକାଇବା, ଆକୁ ଭଲସେ ଏପରି ମିକ୍ସ କରିବା। ଦେଖନ୍ତୁ, ଏପରି ମୁଁ ଚକଟୁଛି। ଏଥିରେ ଆଉ ଟିକେ ପାଣି ଦେଇକିରି ଆଉ ଥରେ ଚକଟିବା ଭଲସେ। ଦେଖନ୍ତୁ, ଏହିପରି ହେଇଛି ଆମର। ମୁଁ ଆଉ ଟିକେ ପାଣି ମଧ୍ୟ ଦେଉଛି ଏଥିରେ। ଆଉ 2 ଚାମଚ ହିଁ ପାଣି ଦେଇ ଏପରି ଚକଟି ଦେବା। ଟୋଟାଲ୍ 4-5 ଚାମଚ ଦରକାର ହେଉଛି ଏଥିରେ, ବେଶୀ ବି ଦରକାର ପଡ଼ୁନି ପାଣି। ଆକୁ ଏପରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଚକଟି ସାରିଲିଣି ମୁଁ ଆକୁ ଏପରି। ଏବେ ଚାଲନ୍ତୁ, ମୁଁ ବଡ଼ା କେମିତି କରୁଛି ସେକୁ ଦେଖେଇବି। ହାତକୁ ଭଲସେ ଧୋଇଦେବା ପ୍ରଥମେ, ଧୋଇକିରି ଆମେ ବଡ଼ା କରିବା। ଦେଖନ୍ତୁ, ଏପରି ମୁଁ ଚକଟି ସାରିଲିଣି। ଏବେ ଇଏ ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ବଡ଼ା କିପରି କରୁଛି ଦେଖେଇବି ମୁଁ। ଦେଖନ୍ତୁ, ଏପରି ମୁଁ କରୁଛି। ହେଉଛି ନା ନାହିଁ ପ୍ରଥମେ ମୁଁ ଦେଖି ନେଉଛି, ତାପରେ ମୁଁ କରିବି। ଦେଖନ୍ତୁ, ମୁଁ ହାତ ଧୋଇକିରି ପୁଣି ଥରେ ଏବେ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ହାତ ଧୋଇ ସାରିଲି। ଏବେ ଏହିପରି ଆପଣମାନେ ଯେପରି ବରା କରୁଛନ୍ତି ସେହିପରି ହିଁ କରିବେ। ଦେଖନ୍ତୁ, ଏହିପରି ଗୋଲ କରିଦେବା। ଏପରି ଗୋଲ କରିକିରି ହାତରେ ପ୍ରେସ୍ କରିଦେବା। ପ୍ରେସ୍ କରି ମଝିରେ ପ୍ରେସ୍ କରିବା। ଏପରି ଦେଖନ୍ତୁ, ହୋଲ୍ କରିଦେବା। ଦେଖନ୍ତୁ, ଏପରି ଆମର ଏବେ ବରା ପାଇଁ ଆମର ରେଡ଼ି ହେଇଗଲା। ଏପରି ଆମେ ସବୁଯାକ କରିବା। ଦେଖନ୍ତୁ, ଏପରି ଆମର ହେଇଛି। ଆକୁ ଆଉ ଟିକେ ପ୍ରେସ୍ କରିଦେବା। ପ୍ରେସ୍ ପକାଇଲା ବେଳକୁ ମୁଁ ଆଉଥରେ ଟିକେ ପ୍ରେସ୍ କରିଦେବି। ଦେଖନ୍ତୁ, ଏପରି ହେଇଛି ଆମର। ଏପରି ଆମେ ମୁଁ ସେକେଣ୍ଡ ବରାକୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏପରି କରିବା। ଏପରି ପ୍ରଥମେ ଗୋଲ କରିବା, ତାପରେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ଆମର ସମାନ ଆସିବ ଭାରି। ଦେଖନ୍ତୁ, ଫାଟି ଯାଉଛି ମଧ୍ୟ। ପ୍ରଥମେ ପ୍ରେସ୍ କରିକିରି ଏପରି ହୋଲ୍ କରିବା। ଦେଖନ୍ତୁ, ଏପରି ଆମେ କରିଦେବା। ଇଏ ହେଇଗଲା ପରେ ଆଉ ଫାଟୁନି ମଧ୍ୟ, ସମାନ ହେଇଯାଉଛି।
ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା। ଏପରି ଆମେ ସବୁଯାକ କରିବା। ଦେଖନ୍ତୁ, ଏପରି କରୁଛି। ଆକୁ ଟିକେ ଅଳ୍ପ ପ୍ରେସ୍ କରିଦେଇକିରି ପୁଣି ଥରେ ଆକୁ ରଖିଦେବା। ଦେଖନ୍ତୁ, ଏପରି ଆମର ଏବେ ହେଇଗଲା। ଇଏ ଆମର ଏବେ ବରା, ଏଇ ବରା ବି ସେକେଣ୍ଡ ବରା ମଧ୍ୟ ହେଇଗଲା। ଚାଲନ୍ତୁ, ଏପରି ସବୁଯାକ ଆମେ କରିବା। ଦେଖନ୍ତୁ, ହେଉଛି ନା ନାହିଁ, ଆପଣଙ୍କୁ ଦେଖାଉଛି ମୁଁ ଏପରି ସାଇଜ୍ କରିକିରି। ଏପରି ଆମେ ସବୁଯାକ କରିବା। ସେଥି ଭିତରେ ଆମେ ତେଲ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ସବୁଯାକ ଏବେ ହେଇଗଲାଣି ମଧ୍ୟ। ଚାଲନ୍ତୁ, ଆମେ ତେଲ ଗରମ ହେଇଛି ନା ନାହିଁ ଦେଖିବା। ସେଥି ଭିତରେ ଆମେ ପକାଇବା। ଦେଖନ୍ତୁ, ଆମ ତେଲ ମଧ୍ୟ ଏବେ ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଗୋଟେ ଏପରି ପକାଇବା। ଯେତିକି ରହିବ ତା ଅନୁସାରେ ଏଥିରେ ପକାଇବା। ଏପରି ଚାରି ପାଞ୍ଚଟି ମୁଁ ପକାଉଛି। ଏପରି ପକାଇ ସାରିଲି। ଟିକେ ଅଳ୍ପ ରହିଲା ପରେ, ଟିକେ ଫ୍ରାଏ ହେଇଗଲା ପରେ ଆକୁ ଆମେ ଧୀରେ ଧୀରେ ଏପରି ଓଲଟେଇବା। ଦେଖନ୍ତୁ, ଏପରି ଧୀରେ ଧୀରେ ହିଁ ଓଲଟେଇବା ଆକୁ ଆମେ। ଦେଖନ୍ତୁ, ଏପରି ସବୁଯାକ ଆମେ ଓଲଟେଇ ଦେବା। ଦେଖନ୍ତୁ, ଆମର ସବୁଯାକ ପୁରା ଭଲସେ ବାହାରି ପଡ଼ିଲା ମଧ୍ୟ। ଦେଖନ୍ତୁ, ଆମର do ମଧ୍ୟ ସମାନ ହେଇଛି, ସେଥିପାଇଁ ଆମର ଠିକ୍ସେ ବାହାରିଲା, ନହେଲେ ଭାଙ୍ଗି ଯାଇପାରେ ମଧ୍ୟ। ଦେଖନ୍ତୁ, ଏହା ଆମର ଏବେ ରେଡ଼ି ହେଇଗଲା। ଆକୁ ଆମେ ଏବେ ଅନ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଏପରି ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଗୋଟେ ଗୋଟେ କରି ସବୁ ଯାକ ବାହାର କରିଦେବା। ଦେଖନ୍ତୁ, ଏପରି ସବୁ ଯାକ ଆମେ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଦେଖନ୍ତୁ, ସବୁ ଯାକ ବାହାର କରିଦେଲି। ଏବେ ଚାଲନ୍ତୁ, ସେକେଣ୍ଡ ବ୍ୟାଚ୍ ମଧ୍ୟ ଏପରି ହିଁ ପକାଇବା। ଏପରି ଗୋଟେ ଗୋଟେ କରିକି ପକାଇଦେବା। ଯେତିକି ରହିବ ତା ଅନୁସାରେ ଏଥିରେ ପକାଇବା। ଏଥିରେ ବି ଚାରି ପାଞ୍ଚଟି ହିଁ ପକାଉଛି, ବେଶୀ ପକାଉନି ମୁଁ। ଦେଖନ୍ତୁ, ଆକୁ ମଧ୍ୟ ଟିକେ ଅଳ୍ପ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ମଧ୍ୟ ଗୋଟେ ସାଇଡ଼୍ ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ଫ୍ରାଏ ହେବାକୁ ଛାଡ଼ିଦେବା। ଆମର ଦୁଇ ସାଇଡ଼୍ ଆଗ ଏବେ ଫ୍ରାଏ ହେବାକୁ ଛାଡ଼ିଦେବା। ଏ ଚାଲନ୍ତୁ, ସେକେଣ୍ଡ ମଧ୍ୟ ହେଇଗଲାଣି ମଧ୍ୟ। ଆକୁ ମଧ୍ୟ ଏବେ ବାହାର କରିଦେବା। ଇଏ ଆମର ଏବେ ରେଡ଼ି ହେଇଗଲା ବିନା ବିରିରେ ବରା। ତ ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏପରି ହେଇଛି ଆମର। ବହୁତ ନରମ, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ମଧ୍ୟ ଏପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି, ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଚାଲନ୍ତୁ, ଆମେ ସେଥିରେ ଟମାଟୋ ସସ୍ ପକାଇବା। ଆପଣମାନେ ଯେଉଁ ବି ସସ୍ରେ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏ ଆମର ଏବେ ରେଡ଼ି ହୋଇଗଲା ବିନା ବିରିରେ ବରା ବା ମୁଢ଼ି ବରା। ଏହା ତ ବନେଇବା ବହୁତ ସହଜ ହୋଇଥାଏ, ବହୁତ ମଧ୍ୟ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ଏପରି ଘରେ କରନ୍ତୁ। ଆପଣମାନେ ମଧ୍ୟ ଏପରି ଘରେ କରି ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମର ରେଡ଼ି ହୋଇଗଲା ବିନା ବିରିରେ ବରା ବା ମୁଢ଼ି ବରା। ଆପଣମାନେ ଏହିପରି ପିଲାମାନଙ୍କୁ ବ୍ରେକଫାଷ୍ଟରେ, ସ୍କୁଲ ଟିଫିନରେ ମଧ୍ୟ ଏପରି କରିକିରି ଦେଇପାରିବେ। ବହୁତ କମ୍ ସମୟରେ ମଧ୍ୟ ଇଏ ବନିଯାଇଥାଏ। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ଆସିବି ନୂଆ ଏକ ରେସିପି।